ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେମାନେ ଗୋଟେ ଫୁଲରେ ଚା ତିଆରି କରିବା, ଆଉ ସେଇଟା ବି ଅପରାଜିତାର ଫୁଲରେ। ତ ତାହେଲେ ଚାଲନ୍ତୁ, ମୋ ବାଲକୋନିରେ ଅପରାଜିତା ଫୁଲ ଫୁଟିଛି, ତାକୁ ପ୍ରଥମେ ତୋଳି ନେବା ଆଉ ସେଥିରୁ ଆମେ ଆଜି ଗୋଟେ ଚା ତିଆରି କରିବା। ଆଉ ବିଶେଷ କରି ଯେଉଁମାନଙ୍କର ଆଖିରେ ପ୍ରୋବ୍ଲେମ୍ ଅଛି, ତ ସେମାନେ ଏ ଚା ପିଇବା ଦ୍ୱାରା ସେମାନଙ୍କର ଆଖି ପ୍ରୋବ୍ଲେମ୍ ନିଶ୍ଚିତ ଦୂର ହେଇଯିବ। ଆଉ ଯେଉଁମାନଙ୍କର ୱେଟ୍ ଲସ୍ କରିବାର ଅଛି, ସେମାନେ ବି ଏ ଚାକୁ ପିଇପାରିବେ। ଆଉ ଯେଉଁମାନଙ୍କର ଡାଇବେଟିସ୍ ଅଛି, ଡାଇବେଟିସ୍ ବି କଣ୍ଟ୍ରୋଲ ହେଇପାରିବ। ଆଉ ଯେଉଁମାନଙ୍କର ଟେନସନ୍ ଲାଗି ରହୁଛି ବା ଟିକେ ଥକା ଲାଗି ରହୁଛି, ସେମାନେ ବି ଏ ଚା ପିଇବା ଦ୍ୱାରା ଏହାର ବାସ୍ନା ଆଉ ଏ ଚା ପିଇଲେ ଥକାପଣ ବି ଦୂର ହେବ। ତ ଆପଣମାନେ ଏ ଚାଟାକୁ ନିଶ୍ଚିତ ତିଆରି କରି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଆମେ ଚା ତିଆରି କରିବା ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି ଆଉ ଗ୍ୟାସ୍ ବି ଅନ୍ କରିସାରିଛି। ପାଣି ଏବେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଣି ଏବେ ଆମର ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ଅପରାଜିତା ଫୁଲକୁ ପକାଇଦେବା। ଆଉ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ପାଣିର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଆଉ ଏଇ ଟାଇମ୍ରେ ଆପଣମାନେ ଚାହିଁଲେ କିଛି ଅଦା ଖଣ୍ଡ ବି ପକାଇ ପାରିବେ। ଆଉ ଏଇଠି ଦେଖନ୍ତୁ, ଚା ଆମର ପ୍ରାୟତଃ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ୟାକୁ ଆମେ ଛାଣି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଚାକୁ ଭଲ ଭାବରେ ଛାଣି ନେଇଛି। ତ ଏବେ ଚାଲନ୍ତୁ ସେଥିରେ ଆମେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଆପଣ ଚାହିଁଲେ ଏଠି ମହୁ ବି ଆଡ଼୍ କରିପାରିବେ। ଆଉ ଲେମ୍ବୁକୁ ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି ଆମର ଏବେ ରେଡ଼ି ହେଇଯାଇଛି ଅପରାଜିତା ଫୁଲର ଚା, ବା ୟାକୁ ବ୍ଲୁ ଟି ବି କୁହନ୍ତି ଆଉ ବଟରଫ୍ଲାଏ ଟି ବି କୁହନ୍ତି। ତ ଆପଣମାନେ ୟାକୁ ନିଶ୍ଚିତ ପିଅନ୍ତୁ, ଦେଖିବେ ଆପଣମାନଙ୍କୁ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ଏହା ଆମ ଶରୀର ପାଇଁ ମଧ୍ୟ ବହୁତ ଉପକାରୀ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।